ବିଷୟରେ ଉଲ୍ଲେଖ କରିବେ, ଏଇଟା ମୋର ଆପଣମାନଙ୍କୁ ଅଭିମତ ଉଭୟ ଓଡ଼ିଶା ସରକାରର ମାନନୀୟ ମନ୍ତ୍ରୀ ତଥା ସାମ୍ବାଦିକ ସଂଘର ବନ୍ଧୁମାନଙ୍କୁ। ଦ୍ୱିତୀୟ ବିଷୟ, ଆପଣମାନେ ଆକ୍ରିଡେସନ ଗୋଟିଏ ନିରନ୍ତର ବ୍ୟବସ୍ଥା। ମଝିରେ ମଝିରେ ରାଜାକୁ ପସନ୍ଦ ନ କଲେ ସେ କଣ ସେ କଥା ଶୁଣେ? ଏଇଟା ହେଲା ଗୋଟେ ସ୍ୱଭାବ। ଏବେ ବୃତ୍ତି ଆଉ ପ୍ରବୃତ୍ତି କଥା କହୁଥିଲେ, ଶାସନର ଗୋଟେ ପ୍ରବୃତ୍ତି ବି ଅଛି, ସମାଲୋଚନାକୁ ନ ଶୁଣିବା। ତେଣୁ ଏଇଟା ଗୋଟେ ପ୍ରକ୍ରିୟା ହେଇଥିଲା ମଝିରେ, କିନ୍ତୁ ମୁଁ ବି ସହମତ। ମୁଁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବି ଯେ ଆକ୍ରିଡେସନର ଯୋଉଟା ବିଧିବଦ୍ଧ ବ୍ୟବସ୍ଥା, ସେଇଟାକୁ ଆଉ ଥରେ ନିରନ୍ତର ଭାବେ ପ୍ରତିବର୍ଷ ରିଟାୟାର ହଉଛନ୍ତି, ପ୍ରତିବର୍ଷ ନୂଆ ବନ୍ଧୁମାନେ ଜଏନ୍ କରୁଛନ୍ତି, ସମସ୍ତଙ୍କୁ ଯୋଉଟା ପଦ୍ଧତି ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା କରିବା ଥିଲା, ବ୍ୟବସ୍ଥା କରିବା। ପେନସନ ସମ୍ପର୍କରେ ମୁଁ ବ୍ୟକ୍ତିଗତ ଭାବେ ସହମତ। ମୁଁ ସମ୍ବଲପୁରରେ ନିର୍ବାଚନ ଲଢୁଥିଲା ବେଳେ ସମ୍ବଲପୁରର ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗେ ଆଲୋଚନା କରିଥିଲି। ସେମାନେ ମୋତେ କଥା ପୁଣି ଥରେ ଉଠେଇଥିଲେ। ମୁଁ କହିଲି ଗୋଟେ ମତ ଅଛି, ଯେତେବେଳେ ଆମେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକ ମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରିଛନ୍ତି, ଇନ୍ସୁରାନ୍ସର ବ୍ୟବସ୍ଥା କରିଛନ୍ତି, ସେତେବେଳେ ଅଟଳ ପେନସନ ଯୋଜନା ଯଦି ସାମାନ୍ୟ ନାଗରିକ ପାଇଁ ହେଇପାରୁଛି, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ପେନସନ, ପାର୍ଟିସିପେଟରୀ ପେନସନ, ସାମ୍ବାଦିକ ବନ୍ଧୁମାନେ ଯଦି ପେନସନ ବ୍ୟବସ୍ଥା ସାମ୍ବାଦିକ ବନ୍ଧୁମାନଙ୍କର କଣ୍ଟ୍ରିବ୍ୟୁସନ ରହିବା କଥା, ଆକ୍ରିଡେଟେଡ ଗୋଟେ ନିର୍ଦ୍ଦିଷ୍ଟ ୟା ନାଁରେ ପୁଣି ଯେଇ ମାନେ ଏଇଟାକୁ ଆମେ ଯେତେ କମ ଆଲୋଚନା କଲେ ସେତେ ଭଲ। ମାନେ ଆକ୍ରିଡେସନ ଚୁକ୍ତିଯୁକ୍ତ ଲୋକଙ୍କୁ ମିଳୁ, ନିରନ୍ତର ମିଳୁ। ଆକ୍ରିଡେଟେଡ ସାମ୍ବାଦିକମାନଙ୍କୁ ପାର୍ଟିସିପେଟରୀ ପେନସନର ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ଦାୟିତ୍ୱ ଦିଅନ୍ତୁ। ୟା ପାଇଁ ମୋର ଯାହା ଭୂମିକା ଅଛି, ମୁଁ ତାକୁ ନିଶ୍ଚିତ ଭାବେ ନିର୍ବାହ କରିବି। ପରେ ମୁଁ ନିଜେ ଆପଣମାନଙ୍କ କରିଦେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ତଥା ତାଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ବି କରିବାର ଦାୟିତ୍ୱ ନେବି। କଥା କରିବି। ସମସ୍ତଙ୍କର ବକ୍ତବ୍ୟରୁ ତିନୋଟି କଥା ସାମ୍ନାକୁ ଆସିଛି। ସାମ୍ବାଦିକ ବନ୍ଧୁମାନଙ୍କର ସମ୍ମାନ, ତାଙ୍କର ସୁରକ୍ଷା, ତାଙ୍କର ସୁବିଧା ବଜାୟ ରହୁ, ସେ ପାଇଁ ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ। ୟାକୁ ନିଶ୍ଚିତ ଭାବେ ଆଇନ ମନ୍ତ୍ରୀ ନିଜେ ହିଁ ଦାୟିତ୍ୱ ନେଇଛନ୍ତି, ୟାକୁ ଅନୁଧ୍ୟାନ କରିବେ। ଅନ୍ୟ ରାଜ୍ୟ ତୁଳନାରେ ୟାକୁ ଅନୁଭବ କରିକି ଗୋଟେ ଆଇନ ଆଣିବାର ସେ ଦାୟିତ୍ୱ ନେଇଛନ୍ତି। ମୋର ଅନୁରୋଧ ରହିବ, ଆମେ ସ୍ୱାଧୀନତାର ପାଖାପାଖି 8 ଦଶକ, ଅଷ୍ଟମ ଦଶକରେ ଅଛୁ। ଆଉ 22-23 ବର୍ଷ ପରେ ଶତବାର୍ଷିକୀ ଆମେ ପାଳନ କରିବା। ଆମେ ସମ୍ବିଧାନ ସଭାର ଗଠନ ଉପରାନ୍ତେ 1949 ମସିହା ନଭେମ୍ବର 26ରେ ସମ୍ବିଧାନକୁ ଯୋଉମାନଙ୍କ ଦାୟିତ୍ୱ ଥିଲା ପ୍ରସ୍ତୁତ କରିବା, ସେମାନେ ପ୍ରସ୍ତୁତ କରିକି ତତ୍କାଳୀନ ନେତୃତ୍ୱ ସାମ୍ନାରେ ରଖିଲେ। 26 ଜାନୁଆରୀ 50 ମସିହାରୁ ସେଟା କ୍ରିୟାନ୍ୱୟନ ହେଲା, କିନ୍ତୁ ସମ୍ବିଧାନ ପ୍ରସ୍ତୁତି ହେଲା 49 ମସିହା ନଭେମ୍ବର 26ରେ। ତାକୁ ବି ଏବେ ଆମେ ତାର ଅମୃତ ମହୋତ୍ସବ ବି ପାଳନ ଦେଶ କରୁଛୁ। ସମ୍ବିଧାନରେ ଆମର ଅଧିକାର ବିଷୟରେ କୁହାଯାଇଛି। ସମ୍ବିଧାନ ଅଧିକାର ବିଷୟରେ କହିବା ସହ ଦାୟିତ୍ୱ ବିଷୟରେ ବି ଅବଗତ କରିଛି। ଯେତେବେଳେ ଓଡ଼ିଶା, ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, ଓଡ଼ିଶାକୁ ଆହୁରି ଭଲ କରିବା, ଆହୁରି ବିକଶିତ କରିବା, ଆହୁରି ଉପରକୁ ନେବା। ଉପରକୁ ଯିବାର ରାସ୍ତା ହେଲା ସବୁ ଲୋକମାନଙ୍କର ସହଯୋଗ।